ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ତ୍ତା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଦିବ୍ୟ ଆଲୋଚନା ଆଜି ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ଅବତାର ଆମେ କହୁ କାହିଁକି, ଏଇ ଉପରେ ଆଲୋଚନାଟି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତିକାରୁ ଏଇ ଆଲୋଚନାଟି ମୁଁ ପଢ଼ିଥିଲି, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଆଲୋଚନା ରଖିବାକୁ ଯାଉଛି। କୁଷ୍ଟିଆରେ ପ୍ରଫୁଲ୍ଲ ବାବୁଙ୍କ ଘରେ ବସି ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, ସତୀଦା, ଆପଣ କୁଆଡ଼େ ମୋତେ ଅବତାର ବୋଲି କୁହନ୍ତି? ତା କହିଲେ, ଆଜ୍ଞା ହଁ। ସେ କହିଲେ, ସେପରି କାହିଁକି କୁହନ୍ତି? ସଚିଦା କହିଲେ, ମୁଁ ମୋର ଜ୍ଞାନ ବିଶ୍ୱାସ ବଳରେ ଯାହା ସତ୍ୟ ବୋଲି ବୁଝେ ତା ହିଁ କହେ, ମିଥ୍ୟା କଥା କିଛି ମୁଁ କହେ ନା। ମୋର ସ୍ତ୍ରୀ ମୃତ୍ୟୁ ସମୟରେ ଯାହାଙ୍କ ଦ୍ୱାରା ଜୀବନ ଲାଭ କରିପାରେ, କାତର ଆହ୍ୱାନରେ ରୁଦ୍ଧ ଦ୍ୱାର ଗୃହ ଅଭ୍ୟନ୍ତରରେ ଯିଏ ଶରୀରରେ ଭକ୍ତକୁ ଦର୍ଶନ ଦାନ କରି ବାକ୍ୟାଳାପ ଓ ଶାନ୍ତିଦାନ କରନ୍ତି, ଯାହାଙ୍କୁ ଦର୍ଶନ ନ କରି, ଯାହାଙ୍କର ନାମ ଧ୍ୟାନ ମଧ୍ୟ ନ ଜାଣି ମଧ୍ୟ ସ୍ୱପ୍ନରେ ଯାହାଙ୍କ ନିକଟରୁ ଦୀକ୍ଷା ମିଳିଯାଏ ଏବଂ ଯାହାଙ୍କ ନାମ ଧ୍ୟାନ ସ୍ୱପ୍ନରେ ଜାଣିପାରି ପରେ ଅନୁସନ୍ଧାନ କଲେ ତାହା ସତ୍ୟ ହୁଏ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ ସର୍ବପ୍ରକାରର ମନୋଭୀଷ୍ଟ ପୂର୍ଣ୍ଣ ହୁଏ, ଯାହାଙ୍କ ନାମରେ ଭୋଗ ନିବେଦନ କଲେ ଯିଏ ଚିଦ୍ଘନ ମୂର୍ତ୍ତିରେ ବା ସଶରୀରେ ସ୍ୱୟଂ ଆସି ସେହି ନିବେଦିତ ବସ୍ତୁ ଭୋଜନ କରନ୍ତି, ପିତାମାତାଙ୍କ ଅପେକ୍ଷା ମଧ୍ୟ ଯିଏ ଅଧିକ ଭଲ ପାଆନ୍ତି, ଯାହାଙ୍କ ଭଲ ପାଇବା ସମସ୍ତଙ୍କ ପ୍ରତି ଏପରିକି ସମସ୍ତ ଜୀବ ପ୍ରତି ସମାନ ଦୃଷ୍ଟିୟମାନ ହୁଏ, ଯାହାଙ୍କୁ ନ ଦେଖି ଏବଂ ନାମ ନ ଶୁଣି ମଧ୍ୟ ସ୍ୱପ୍ନରେ ପୂର୍ଣ୍ଣ ଅବତାର ବୋଲି ବହୁ ଲୋକ ଜାଣିପାରନ୍ତି, ଭଲ ଭଲ ଜ୍ୟୋତିଷୀଗଣ ଯାହାଙ୍କୁ ପୂର୍ଣ୍ଣ ଅବତାର ବୋଲି ସ୍ୱୀକାର କରି ଯାହାଙ୍କ ଚରଣରେ ଲୁଣ୍ଠିତ ହୋଇପଡ଼ନ୍ତି, ଯିଏ ବହୁ ଦୂରରେ ଥାଇ ମଧ୍ୟ ଆମର ସମସ୍ତ ସମ୍ବାଦକୁ ଜାଣିପାରନ୍ତି, ଯିଏ ବହୁ ଦୂରରେ ଥାଇ ମଧ୍ୟ ଆମର ଦୈବ୍ୟବାଣୀ ଦ୍ୱାରା କଥା କହି ଆମକୁ ସମୟ ଅସମୟରେ ଚାଳିତ କରନ୍ତି, ଯାହାଙ୍କର ଦର୍ଶନ ସ୍ପର୍ଶନରେ ଆମର ରିପୁଗୁଡ଼ିକ ଶାନ୍ତ ହୋଇପଡ଼େ, ଧ୍ୟାନ କାଳରେ ଜ୍ୟୋତିର୍ମୟଙ୍କ ଦ୍ୱିଭୁଜ ମୁରଲୀଧର ଶ୍ରୀକୃଷ୍ଣ ଦର୍ଶନ ଦେଇ ସ୍ପଷ୍ଟ ବାକ୍ୟରେ ଯାହାଙ୍କୁ ଏ ଯୁଗର ଏହି କଥାରେ ବାଧା ଏସବୁ କହି ଆସୁଥିଲେ ସଚିଦା। ଏ କଥାରେ ବାଧା ଦେଇ ଶ୍ରୀ ଶ୍ରୀ ଠାକୁର ଶୋଇପଡ଼ିଲେ ଏବଂ କହୁ କହୁ ନିସ୍ତବ୍ଧ ହେଲେ ଯେ ସେ ଆଉ କହିବେ ନାହିଁ, ମୋର ମୁଣ୍ଡ ଘୁରି ଯାଉଛି। ମୁଁ ମଧ୍ୟ ନିସ୍ତବ୍ଧ ହୋଇଗଲି, କାରଣ ତାଙ୍କୁ ଅବତାର କହିଲେ ବା ନିଜର ପ୍ରଶଂସା କଲେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ଅସନ୍ତୁଷ୍ଟ ହୁଅନ୍ତି। ଅବତାର କହିଲେ ମନରେ ବହୁ କଷ୍ଟ ହୁଏ। କାହିଁକି ନା ଏକଦିନେ କଲିକତା ଈଶ୍ୱର ମିଲ୍ ଲେନ୍ରେ ଘରେ ଏହିପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଅବତାର କହୁଥିବା କଥା ହେଉଥିଲେ। ସେ କହିଲେ, ଦେଖନ୍ତୁ, ମୋତେ ଅବତାର ଫବତାର କହିବେ ନାହିଁ କେହି, ସେଥିରେ ମୋ ମନରେ ବଡ଼ କଷ୍ଟ ହୁଏ। ତାପରେ ଗୋଟିଏ ଦୁଇଟା କଥା ହେବାରୁ ସେ କହିଲେ, ଯଦି ମୁଁ ମଦ ବୋତଲ କାଖରେ ଜାକି ବେଶ୍ୟାମାନଙ୍କ ଘରକୁ ଯାଏ, ଆଉ ତାହା ଦେଖି ମଧ୍ୟ ତୁମେ ଯଦି ଭଗବାନ ବୋଲି ବିଶ୍ୱାସ କରିପାରନ୍ତି, ଯଦି ସେତେବେଳେ ବି ଭଗବାନ କହିପାରନ୍ତି, ତେବେ ଭଗବାନ କହିବେ। ତୁମେ ସମସ୍ତଙ୍କୁ ନେଇ ଯଦି ମୋତେ ଭଗବାନ ହେବାକୁ ହୁଏ କିମ୍ବା ନରକକୁ ଯିବାକୁ ହୁଏ, ସେଥିରେ ରାଜି ଅଛି, କିନ୍ତୁ ତୁମମାନଙ୍କୁ ଛାଡ଼ି ଭଗବାନ ହେବାକୁ ମୁଁ ରାଜି ନୁହେଁ। ଏହା କହି ସେ ରୋଦନ କରିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁର କୌଣସି ଭାବରେ କେଉଁ ମୁହୂର୍ତ୍ତରେ ମଧ୍ୟ ନିଜେ ଅବତାରୀ ବା ଅବତାର ବା ଭଗବାନ କହିଲେ ସିଏ କୌଣସି ଭାବରେ ହିଁ ଆନନ୍ଦ ହୁଅନ୍ତି ନାହିଁ, ବହୁ ଭାବରେ ଦୁଃଖ ପ୍ରକାଶ କରନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ମଣିଷ ଅବତାର ବୋଲି କହେ, କାରଣ ପ୍ରତି ମୁହୂର୍ତ୍ତରେ ତାଙ୍କର ଯେଉଁମାନେ ଲୀଳା ପାର୍ଶ୍ୱଦ ଭାବରେ ଥିଲେ, ସେମାନେ ତାଙ୍କର ଶୟନରେ ସପନରେ ମାନେ ତାଙ୍କର ମାନେ ଶ୍ରୀ ସେମାନେ କିଛି ବି କେଉଁ ସମୟରେ ଭାବିଛନ୍ତି ଯାହାକି ଠାକୁର ଜାଣିପାରିଛନ୍ତି। ଏଇଭଳି ଭାବରେ ଅନେକ ଘଟଣା ଘଟିଛି ଯାହାକି ସେ ନିଜେ ହିଁ ସେଠି ଧରା ପଡ଼ିଯାଆନ୍ତି। କିନ୍ତୁ ସେ କୌଣସି ଭାବରେ ଛଳରେ ବଳରେ କୌଶଳରେ ମଧ୍ୟ ସେ କେବେ କୁହନ୍ତି ନାହିଁ ସେ ଅବତାର ବା ସେ ଭଗବାନ। କିନ୍ତୁ ଭକ୍ତଙ୍କ ପାଖରେ ଭଗବାନ ଧରା ପଡ଼ନ୍ତି। କାରଣ ଯେପରି ଗୋଟିଏ ବଣିଆ ସୁନାକୁ ଚିହ୍ନିପାରେ, ଠିକ୍ ସେହିପରି ଭକ୍ତ ହିଁ ଚିହ୍ନିପାରେ ଭଗବାନ କିଏ। ଏଇ ସାଧାରଣ ମଣିଷମାନେ କ'ଣ ଭଗବାନଙ୍କୁ ଜାଣିପାରିବେ? ସେମାନଙ୍କୁ ଜାଣିବା ପାଇଁ କେତେ ଜନ୍ମ ଲାଗିଯିବ ତାର କୌଣସି ଇୟତା ନାହିଁ। କିନ୍ତୁ ଭକ୍ତ ପାଖରେ ସେ ଆପଣା ଛାଏଁ ଧରା ଦିଅନ୍ତି, ପ୍ରକଟ ହୁଅନ୍ତି। କାରଣ ସେ ଭକ୍ତର ଭଗବାନ, ସେ ଭାବରେ ବନ୍ଧା, ସେ ତର୍କରେ ବହୁ ଦୂର। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଅନେକ କିଛି ଲୀଳା, ଅନେକ କିଛି ଘଟଣା ଘଟେଇ ଦେଇଛନ୍ତି, ଯେଉଁମାନେ ବି ତାଙ୍କ ପାଖରେ ସଦାସର୍ବଦା ରହି ସେ ସମୟରେ ତାଙ୍କ ସହ ଲୀଳା କରି ଯାଇଛନ୍ତି, ସେଇମାନେ ପ୍ରତ୍ୟେକ ହିଁ ତାଙ୍କୁ ଅବତାର ବୋଲି, ଭଗବାନ ବୋଲି, ଇଷ୍ଟ ଆଦର୍ଶ ବୋଲି ଆମମାନଙ୍କ ପାଖରେ ଥୋଇ ଯାଇଛନ୍ତି। କିନ୍ତୁ ମାନେ ଶ୍ରୀ ଶ୍ରୀ ଠାକୁର କୌଣସି ଭାବରେ ନିଜେ କେବେ ବି କହିନାହାନ୍ତି ମୁଁ ଭଗବାନ, ମୁଁ ଈଶ୍ୱର, ମୁଁ ପୁରୁଷୋତ୍ତମ, ମୋତେ ତୁମେ ବିଶ୍ୱାସ କର। ସେ କେବଳ ଗୋଟିଏ କଥା କୁହନ୍ତି, ମୁଁ ହେଉଛି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଏକ ବ୍ରାହ୍ମଣର ପୁଅ। ତେଣୁ ମୋ କଥାଟି ତୁମେ ଥରେ ମାନ। ପରମପିତା ମୋ ଦ୍ୱାରା ଯାହା କୁହେଇ ଦିଅନ୍ତି ତାହା ମୁଁ ତୁମରି ମଙ୍ଗଳ ପାଇଁ ତୁମ ଆଗରେ କହେ। ତୁମେ କିନ୍ତୁ ତାକୁ ଥରେ ବିଶ୍ୱାସ କରି ମୋ କଥା ମାନି ତାହା କର, ଦେଖିବ ପରମପିତା ତୁମ ଉପରେ ଅଜସ୍ର ମଙ୍ଗଳର ବର୍ଷା କରିଦେବେ। ତେଣୁ ଆଲୋଚନାଟି ଅତ୍ୟନ୍ତ ଛୋଟ, କିନ୍ତୁ ଏହା ବାସ୍ତବ ଘଟଣା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଏଇଭଳି ଅନେକ କିଛି ଅନେକ ଘଟଣା ଘଟିଯାଇଛି, ଯାହାକି ଏଇ ପୁସ୍ତକରୁ ମୁଁ ନିଶ୍ଚିନ୍ତ ଭାବରେ କିଛି କିଛି ନୂଆ ନୂଆ ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବି। ନିଶ୍ଚିନ୍ତ ଜାଣିବେ, ଜାଣିଲେ ବହୁ ଆନନ୍ଦ ଲାଗିବ। କାରଣ ଆମ ପ୍ରିୟ ପରମଙ୍କର କଥା, ଆମ ଈଶ୍ୱର ଭଗବାନଙ୍କର କଥା, ତାଙ୍କ କଥା ଯେତେ ଶୁଣିଲେ, ଯେତେ କହିଲେ, ଯେତେ ଭାବିଲେ, ଯେତେ ଚିନ୍ତା କଲେ, ତାଙ୍କ କଥା ଯେତେ ଯାହା ବି କଲେ ସେଥିରେ ଆନନ୍ଦ ହିଁ ଆନନ୍ଦ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ତୁମେ ସଦାସର୍ବଦା ସତର ସଙ୍ଗ କର, ଅର୍ଥାତ୍ ତାଙ୍କରି କଥା ହିଁ ସତ୍। ତେଣୁ ଯେମିତିକି ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ଅର୍ଜୁନ ପଚାରିଥିଲେ, ଭଗବାନ ତୁମେ କେଉଁଠାରେ ତୁମକୁ ଆମେ ମାନେ ଭକ୍ତ କେଉଁଠାରେ ତୁମକୁ ପାଇବ? ସେଇଠି ଶ୍ରୀକୃଷ୍ଣ କହିଥିଲେ, ଯେଉଁଠାରେ ମୋ କଥା ଆଲୋଚନା କରାଯାଏ, ଯେଉଁଠାରେ ମୋ କଥା କେହି ଜଣେ ଶୁଣେ, କେହି ଜଣେ କହେ, କେହି ଜଣେ ବସି ଧ୍ୟାନ କରେ, କେହି ଜଣେ ମୋ କଥା ବସି ଭାବେ, ଏଇ ସବୁକିଛି ଯିଏ ମୋରି କଥା ଏଇ ପରିବେଶ ପରିସ୍ଥିତିରେ ନେଇ ମୋତେ ନେଇ ଚାଲେ, ମୁଁ ସେଇଠାରେ ଥାଏ। ତେଣୁ ତାଙ୍କ କଥା ଶୁଣି, ତାଙ୍କ କଥା କହି, ତାଙ୍କ କଥା ଭାବି ଆମେ ତାଙ୍କୁ ଉପଲବ୍ଧି କରିପାରିବା। ତେଣୁ ଆଲୋଚନାଟି ଅତ୍ୟନ୍ତ ମାର୍ମିକ। ଏହି ଆଲୋଚନା ମାଧ୍ୟମରେ ଆମକୁ ପରମପିତାଙ୍କ ନିକଟତର ହେବା ପାଇଁ ଏକ ସୁନ୍ଦର ଖୋରାକ ଯୋଗାଇବ। ଏହା ହିଁ ହେଉଛି ମୋର ଭିଡ଼ିଓ କରିବାର ସାର୍ଥକତା। ରହୁଛି, ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।